ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି କେକ୍ ରେସିପି, ଅଟା ଆଉ ଗୁଡ଼ର କେକ୍। ଏ ବହୁତ ଇଜି ହେଇଥାଏ ବନେଇବା। ଚାଲନ୍ତୁ ଦେଖିନେବା କେକ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଅଟା ନେଇଛି ଆଉ ଗୁଡ଼ ନେଇଛି, ଅଧ ଚାମଚ ଖାଇବା ସୋଢ଼ା ଆଉ ଗୋଟେ ପିଞ୍ଚ ଲୁଣ, ଅଧ ଚାମଚ ଗୁଜୁରାତି ପାଉଡ଼ର, 2ରୁ 3 ଚାମଚ ଦହି। ଏଠି ଗାର୍ନିସିଂ କରିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ ଆଉ ଆଲମଣ୍ଡ ନେଇଛି, 2-3 ଚାମଚ ଘିଅ ନେଇଛି ଆଉ କ୍ଷୀର ନେଇଛି। କ୍ଷୀର ଏବେ ରୁମ୍ ଟେମ୍ପରେଚରରେ ଅଛି। ଏହିସବୁ ସାମଗ୍ରୀରେ ଆଜି ଆମେ ଅଟା କେକ୍ ତିଆରି କରିବା। ପ୍ରଥମେ ଆମେ କଢ଼େଇକୁ ଗୋଟେ ଗରମ କରିନେବା ଆଉ ସେଥିରେ କିଛି ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ବି କରିପାରିବେ କିମ୍ବା ଡେକ୍ଚିରେ ବି କରିପାରିବେ। ମୁଁ ଏଠି କଢ଼େଇ ନେଇଛି। ଲୁଣକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବା ଆଉ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ୟାକୁ କିଛି ସମୟ ପାଇଁ କଭର୍ କରିନେବା ଲୋ ଫ୍ଲେମ୍ରେ। ଏବେ ଆମେ ବ୍ୟାଟର୍ ରେଡ଼ି କରିଦେବା। ସେଥିପାଇଁ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ରଖିଥିବା ଗୁଡ଼ ଦେଇଦେବା ଆଉ ଘିଅ ଦେଇଦେବା, ଦହି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ କିମ୍ବା ବଟର୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଘିଅ ନେଇଛି। ଘିଅ ଦେଲେ ବାସ୍ନା ଟିକେ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଗୁଡ଼ ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଅଟା ଦେଇଦେବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା, ଖାଇବା ସୋଢ଼ା ଦେଇଦେବା, ଗୁଜୁରାତି ଗୁଣ୍ଡ ଅଧ ଚାମଚ ଦେଇଦେବା। ୟାକୁ ଆମେ ଟିକେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ଦେବା ଆଉ ଗୋଟେ ଭଲ ଚିକଣ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଆପଣମାନେ ଏମିତି ଅଳ୍ପ ଅଳ୍ପ କରି କ୍ଷୀର ଦେବେ, ଯାହାଦ୍ୱାରା ବ୍ୟାଟର୍ ଆମର ବହୁତ ଭଲ ବନିବ। ଆପଣମାନେ ଏକାଥରେ କ୍ଷୀର ଦେବେନି, ନହେଲେ ବ୍ୟାଟର୍ ପାଣିଆ ହେଇଯିବ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର, ବେଶୀ ମୋଟା କିମ୍ବା ବେଶୀ ପତଳା ନୁହଁ। ଏବେ ଆମେ ଗୋଟେ କେକ୍ ଟିନ୍ ନେବା ଆଉ ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବା ଆଉ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଘିଅକୁ ଏମିତି ଭଲ ଭାବରେ ଲଗେଇ ନେବେ ଆଉ ଉପରେ ଅଳ୍ପ କିଛି ଅଟା ଛିଞ୍ଚି ଦେବା, ଯାହାଦ୍ୱାରା କେକ୍ ଆଉ ଲାଗିବନି। ଏବେ ଆମେ ଏଥିରେ ରଖିଥିବା ବ୍ୟାଟର୍ ଦେଇଦେବା। କେକ୍ ଟିନ୍କୁ ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଭିତରେ ଆଉ ଆମର ଏୟାର ରହିବନି। ଏବେ ଆପଣମାନେ ଏଥିରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ରେ ସଜେଇ ନେବେ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏମିତି ବି କେକ୍ ବନେଇ ପାରିବେ। ଏଠି ମୁଁ କିଛି କାଜୁ ଆଉ ଆଲମଣ୍ଡରେ ସଜେଇ ନେଉଛି। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ କେୟାରଫୁଲି କେକ୍କୁ ରଖିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ 30ରୁ 40 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ଏଠି 40 ମିନିଟ୍ ପାଖାପାଖି ହେଇଯାଇଛି। କେକ୍ ଆମର ଫୁଲି ଯାଇଛି। ଆପଣମାନେ ଏମିତି ଗୋଟେ ଟୁଥପିସ୍ ନେବେ ଆଉ ୟାକୁ ଚେକ୍ କରିନେବେ କିମ୍ବା ନାଇଫ୍ ସାହାଯ୍ୟରେ ବି ଚେକ୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ୟାକୁ ଆମେ ଥଣ୍ଡା ହେବାକୁ ରଖିଦେବା। ଦେଖନ୍ତୁ, 20-30 ମିନିଟ୍ ପରେ କେକ୍ ଆମର ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ନାଇଫ୍ ସାହାଯ୍ୟରେ ଏମିତି ଚାରିକଡ଼ ଗୋଲ ଭାବରେ ବୁଲେଇ ନେବା, ଯାହାଦ୍ୱାରା କେକ୍ ଆମର ଯଦି ଲାଗିଥିବ ବାହାରି ଆସିବ ଇଜିଲି। ଗୋଟେ ପ୍ଲେଟ୍ ନେବା ଆଉ ପ୍ଲେଟ୍ରେ ଏମିତି ଓଲଟେଇ ଦେବା କେକ୍କୁ, ପଛପଟେ ଏମିତି ଟିକେ ବାଡ଼େଇ ଦେବା। ଦେଖନ୍ତୁ, କେକ୍ କେତେ ସୁନ୍ଦର ଦେଖାଯାଉଛି ଆଉ କେକ୍ ଟିନ୍ରେ ଜମା ବି ଲାଗିନି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଆପଣମାନଙ୍କୁ କେକ୍ କାଟିକିନା ଦେଖାଉଛି। ଦେଖନ୍ତୁ, କେକ୍ ଏଠି କେତେ ସଫ୍ଟ ବନିଛି। ଆଉ ଯେହେତୁ ଇଏ ଅଟା କେକ୍ ବହୁତ ହେଲ୍ଦି ବି ହେଇଥାଏ, ଆପଣମାନେ ଘରେ ୟାକୁ ବନେଇ ପାରିବେ। କେତେ କମ୍ ସାମଗ୍ରୀରେ ଇଏ ରେଡ଼ି ହେଇଯାଇଛି। ଘରେ ଥିବା ଜିନିଷରେ ଆପଣମାନଙ୍କୁ ବଜାରରୁ କିଛି ବି କିଣିବାକୁ ପଡ଼ିବନି କେକ୍ ପାଇଁ। ଆପଣମାନେ ଏଇଭଳି ଭାବରେ ଘରେ କେକ୍ ବନାନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।